ଦୃଶ୍ୟକୁ ବିଶ୍ୱାସ କରିବା ଅସମ୍ଭବ। ରାମ ସେତୁରେ ଚାଲି ଚାଲି ଯାଉଛନ୍ତି ପ୍ରଭୁ ହନୁମାନ। କୁହାଯାଏ କଳିଯୁଗରେ ସଙ୍କଟମୋଚନ ହିଁ ଜୀବନ୍ତ ଠାକୁର। ତାଙ୍କ ଭକ୍ତର ଡାକକୁ ସେ ଶୁଣିପାରନ୍ତି, ଭକ୍ତର ଭୟକୁ ଦୂର କରନ୍ତି। ଏହି କଥା ସମ୍ପୂର୍ଣ୍ଣ ସତ। ହେଲେ ଏ ଭିଡିଓ ଜମା ବି ସତ ନୁହେଁ, କାରଣ ଇଏ ହେଉଛି ଏକ ଏଆଇ ଭିଡିଓ। ଅଶ୍ୱିନୀ ନାମକ ଜଣେ ୟୁଜର ଏହି ଭିଡିଓଟିକୁ ସୋସିଆଲ ମିଡିଆ ଫେସବୁକରେ ପୋଷ୍ଟ କରିଛନ୍ତି ଆଉ କ୍ୟାପସନରେ ଏଆଇ ଜେନେରେଟେଡ୍ ବୋଲି ସେ ଲେଖିଛନ୍ତି। ଭିଡିଓଟିକୁ ମିଲିୟନ ମିଲିୟନ ଲୋକ ଦେଖିସାରିଲେଣି, କାରଣ ଭିଡିଓଟି ସମ୍ପୂର୍ଣ୍ଣ ସତ ପରି ଦେଖାଯାଉଛି। ଭିଡିଓରେ ଦେଖିବାକୁ ମିଳୁଛି ରାମସେତୁ ଉପରେ ହନୁମାନ ଚାଲି ଚାଲି ଯାଉଛନ୍ତି ଆଉ ଆକାଶ ମାର୍ଗରୁ ଏରୋପ୍ଲେନରେ ଲୋକମାନେ ଦେଖୁଛନ୍ତି। ଭିଡିଓଟିକୁ କେବଳ 4 ମିଲିୟନ ଲୋକ ଲାଇକ୍ କରିଛନ୍ତି। ସେହିପରି 51,000ରୁ ଅଧିକ ଲୋକ ନିଜର ମତାମତ ଦେଇଥିବା ଦେଖିବାକୁ ମିଳିଛି। କେବଳ ଏତିକି ନୁହେଁ, ଏମ୍ଡି ସଲିମ ମଲ୍ଲିକ ନାମକ ଜଣେ ୟୁଜର ନିଜର ମତାମତ ଦେଇ ଲେଖିଛନ୍ତି, "Most powerful danger AI." ଅପୋକ ବୋକଟିପା ବୋଲି ଜଣେ ୟୁଜର ପ୍ରଶ୍ନ କରିଛନ୍ତି, ଏରୋପ୍ଲେନ୍ କିପରି ଅଟକି ରହି ଏହି ଭିଡିଓ ରେକର୍ଡ କରିପାରିଲା? ସେହିପରି ସାମୁଏଲ ସମ୍ ବୋଲି ଜଣେ ୟୁଜର ନାଇସ୍ ଏଆଇ କ୍ରିଏସନ୍ ବୋଲି କମେଣ୍ଟ କରିଛନ୍ତି। ଏହିଭଳି ବହୁ ୟୁଜର ଭିଡିଓଟିରେ ନିଜର ମତାମତ ଦେଇଥିବା ବେଳେ ଏବେ ଏହି ଭିଡିଓ ଖୁବ୍ ଭାଇରାଲ ହେଉଛି। ଏବେ ବିଜ୍ଞାନ ବହୁତ ଆଗକୁ ଗଲାଣି। ଏଆଇ ସବୁ କିଛିକୁ ଅତି ସହଜରେ କରିପାରୁଛି। ହେଲେ ସୋସିଆଲ ମିଡିଆରେ ଏଆଇକୁ ନେଇ କିଛି ଭୁଲ କାମରେ ମଧ୍ୟ ଲଗାଯାଉଥିବା ଦେଖିବାକୁ ମିଳୁଛି। ଏଥିପ୍ରତି ସରକାର ସମ୍ବେଦନଶୀଳ ହେବା ଆବଶ୍ୟକତା ହୋଇପଡ଼ିଛି। ହେଲେ ବର୍ତ୍ତମାନ ସୋସିଆଲ ମିଡିଆରେ ଏହି ଭିଡିଓଟି ଖୁବ୍ ଭାଇରାଲ ହେଉଛି। ଲୋକମାନେ ଏହି ଭିଡିଓଟିକୁ ଲାଇକ୍ କରିବା ସହ କମେଣ୍ଟ ବକ୍ସରେ ନିଜର ମତାମତ ଦେଉଛନ୍ତି। କିଛି ୟୁଜର୍ସ ଏହାକୁ ଏଆଇ ଭିଡିଓ ବୋଲି କହୁଥିବା ବେଳେ କିଛି ୟୁଜର୍ସ ଏହାକୁ ସତ ବୋଲି ମଧ୍ୟ ଧରିନେଇଥିବା ଦେଖିବାକୁ ମିଳିଛି।